ବାବୁଙ୍କ ଟଙ୍କାର ପାହାଡ଼। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲା ନଗଦ 4 କୋଟି। ଚଢ଼ାଉ ବେଳେ ଝରକା ବାଟେ ଟଙ୍କା ଫିଙ୍ଗିଦେଲେ ବାବୁ। ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ରାୟଗଡ଼ା ନ୍ୟୁ କଲୋନୀରେ ବଡ଼ ଧରଣର ଡକାୟତି। ନଗଦ 10 ଲକ୍ଷ ଟଙ୍କା, 20 ଭରି ସୁନା, 2 କେଜି ରୂପା ଅଳଙ୍କାର ଲୁଟ୍। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସର ଛାନଭିନ୍। ବେଆଇନ ମାଟି ଉଠାଉଥିବା ଠିକା ସଂସ୍ଥାକୁ ଲାଗିବ ଜୋରିମାନା। 8 କୋଟିର ଫାଇନ୍ ଲଗାଇପାରେ ଝାରସୁଗୁଡ଼ା ଖଣି ବିଭାଗ। ବେହେରାପାଲି କୁକୁରଜଙ୍ଘା ଗାଁରୁ ମାଟି ଉଠାଇଥିଲା ଆର୍ଏସ୍ଏ ଇନଫ୍ରା ଓ ବାଲାଜୀ ଇଞ୍ଜିକନ୍। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ। ରାଉରକେଲା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଟିମ୍ରେ 4 ଜଣ। ଏନ୍ଆଇଏକୁ ତଦନ୍ତରେ ସହଯୋଗ କରିବ ଟିମ୍। ଶୈତାନ ସାଜିଲା ପ୍ରେମିକ। ନାବାଳିକା ପ୍ରେମିକାକୁ 3 ଦିନ ଧରି ଦୁଷ୍କର୍ମ କରିବା ପରେ ଜଙ୍ଗଲରେ ଛାଡ଼ି ଫେରାର। ଗୁରୁତର ଅବସ୍ଥାରେ ମେଡିକାଲରେ ନାବାଳିକା ଭର୍ତ୍ତି। ସୁବର୍ଣ୍ଣପୁର ବୀର ମହାରାଜପୁର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ରୋଜି ସେଠୀଙ୍କ ବିରୋଧରେ ଦିନ 11ଟାରେ ଭୋଟିଂ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥିତ 31 ଜଣ ସଦସ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଲଘୁଚାପ ସାଙ୍ଗକୁ ମୌସୁମୀ ପ୍ରଭାବ। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କାଲିଠୁ ବଦଳିପାରେ ପାଗ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି।